ଖୁଡ଼ି, ମୁଁ ଯେବେଠୁ ଏ ଘରକୁ ଆସିଛି ପ୍ରଥମ ଥର ପାଇଁ ଆଜି ମୁଁ ଆପଣଙ୍କୁ ଏତେ ଖୁସି ହେବାର ଦେଖିଛି। ଆପଣ ସବୁବେଳେ ଘରେ ରୁହନ୍ତି, ଘର କାମରେ ବିଜି ରୁହନ୍ତି, ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି, ଅନ୍ୟମାନଙ୍କ ଖୁସି ବିଷୟରେ ଚିନ୍ତା କରନ୍ତି। ହେଲେ ଆଜି ମୋତେ ଲାଗିଲା କି ଆପଣ ଯାହା ବି କରୁଥିଲେ ସେଥିରେ କେବଳ ନିଜ ଖୁସି ଦେଖୁଥିଲେ। ଆଉ ଆଜି ମୁଁ ଗୋଟେ ଡିଫରେଣ୍ଟ ପବିତ୍ରା ପ୍ରଧାନକୁ ଦେଖିଲି।
ତମେ ଠିକ୍ କହୁଛ ଧନଶ୍ରୀ, ବାହାଘର ପରେ ଆଜି ପ୍ରଥମ ଥର ପାଇଁ ମୁଁ ସେସବୁ କଲି ଯାହା ମୁଁ ବାହାଘର ଆଗରୁ କରୁଥିଲି।
ଆଉ ଜାଣିଛନ୍ତି ଖୁଡ଼ି, ଆପଣ ସେସବୁ କାହିଁକି କରିପାରିଲେ? କାହିଁକି ନା ଆପଣ ସମର ବାବୁଙ୍କ ସାଥିରେ ଥିଲେ, ସେଥିପାଇଁ।
ଧନଶ୍ରୀ, ତମେ ପୁଣି ସେ କଥା।
ଖୁଡ଼ି, ମୋତେ ଆଜି ଅଟକାନ୍ତୁନି, କାହିଁକିନା ଆଗରୁ ଯେତେବେଳେ ମୁଁ ଏଇ କଥା କହିଥିଲି ଆପଣ ମୋତେ ଚୁପ୍ କରେଇ ଦେଇଥିଲେ। ହେଲେ ଆଜି ଯେତେବେଳେ ମୁଁ ଆପଣଙ୍କୁ ନିଜ ଆଖିରେ ଖୁସି ହେବାର ଦେଖିଲି, ଆପଣଙ୍କ ମୁହଁରେ ସେ ବେପରୱା ହସ ଦେଖିଲି, ଆଉ ସେ ସବୁର କାରଣ ଥିଲେ କେବଳ ସମର ବାବୁ। ଖୁଡ଼ି, ମୁଁ ବି ଜାଣିପାରୁଛି କି କୋଉଠି ନା କୋଉଠି ଆପଣ ବି ସମର ବାବୁଙ୍କୁ ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।